ବହୁ କଟକଣା ସତ୍ତ୍ୱେ ଥମୁନି ପିସି କାରବାର। ସରକାରୀ ବିଭାଗର କାମ ବାବଦରେ ତଦାରଖ କରିବା ପାଇଁ ସରକାର ଆରମ୍ଭ କରିଛନ୍ତି ମୋ ସରକାର କାର୍ଯ୍ୟକ୍ରମ। ପିସି କାରବାର ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ନିକଟରେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ମଧ୍ୟ ଦେଇଛନ୍ତି। ତଥାପି ଲାଞ୍ଚ କାରବାର ଚାଲିଛି। ସରକାରୀ କାମ ପାଇଁ ଲାଞ୍ଚ ମାଗୁଛନ୍ତି ଅଧିକାରୀ। ମାଲକାନଗିରି ମାଥିଲି ସାମ୍ନାକୁ ଆସିଛି ଶିକ୍ଷା ବିଭାଗରେ ଚାଲିଥିବା ପିସି କାରବାର ସାଂଘାତିକ ସତ। ଶିକ୍ଷା ବିଭାଗରେ ପିସି କାରବାର, ଲାଞ୍ଚର ସତ ଖୋଲିବ ଅଡିଓ କ୍ଲିପ୍। ବିଦ୍ୟାଳୟ ସ୍ତରରେ ପ୍ରତିଟି କିଣାବିକା ବାବଦକୁ ଚାଲିଛି ପିସି କାରବାର। ଶିକ୍ଷକ ଓ ବିଆରସିସି କିମ୍ବା ସିଆରସିସିଙ୍କ ଠାରୁ ଅର୍ଥ ଦାବି କରୁଛନ୍ତି ବଡ଼ ବଡ଼ ଅଧିକାରୀ। ଆଉ ଯଦି ବଦଳି କଥା ଆସିଲା, ତେବେ କଥା ସରିଲା। କିରାଣୀଠୁ ଆରମ୍ଭ କରି ବିଓ ପର୍ଯ୍ୟନ୍ତ ସମସ୍ତେ ଭାଗ ବସାଉଛନ୍ତି ଶିକ୍ଷକଙ୍କ ଉପରେ। ଏମିତି କିଛି ଅଡିଓ କ୍ଲିପ୍ କନକ ନ୍ୟୁଜ୍ ହାତରେ ଲାଗିଛି, ଯାହା ସ୍ପଷ୍ଟ କରୁଛି ୟୁନିଫର୍ମ, ଜୋତାରୁ ଆରମ୍ଭ କରି ମିଡ୍ ଡେ ମିଲ୍ ପର୍ଯ୍ୟନ୍ତ ସବୁଥିରେ ଭାଗ ବସାନ୍ତି ଶିକ୍ଷା ବିଭାଗର କିଛି ଅଧିକାରୀ।
ସେ ତ ଇଏ ବାଦରେ କଥା ହବା ବୋଲୁଥିଲି। କୋଉଟା ଯେ ୟୁନିଫର୍ମରେ ଯୋଉ ଦିଆ ହେଇଥିଲା ତାର କଲେକ୍ସନ କଣ କରିଛ ପରା?
ସାର୍ କୁହନ୍ତୁ। ଆଜ୍ଞା। ଆଜ୍ଞା।
ୟୁନିଫର୍ମ।
ଆଜ୍ଞା।
ଇଏଟା ଲାଭଟା।
ନାଇଁ, ଗଲେ ସାର୍, ଗଲେ କଥା ହେବା।
ହଁ। ହଁ, କେତେ ଟିଚର କହୁଥିଲେ ଟୁଟୁ ଜେନାକୁ ଦେଇଛି ବୋଲି କହୁଛନ୍ତି ଯେ କାଇଁ ମତେ ଦେଲାନି।
ଆଜ୍ଞା। ସାର୍ ସାର୍ ଦେଇଥିଲେ ମୁଁ ଦେବିନି ସାର୍, ନିଶ୍ଚିତ।
ଇଏ ମତେ କହୁଥିଲା।
ଆପଣ କାହିଁ ବ୍ୟସ୍ତ ଅଛନ୍ତି?
ହଁ, କଣ ସେ ଇଏ କହୁଥିଲା, ପୁରୁଷୋତ୍ତମ ବେହେରା କହୁଥିଲା ସବୁ ଟିଚର ଦେଇଛନ୍ତି କେତେ।
ହଁ।
ସେ ରଖିଦେଇଛି, ଦେଇନି ବୋଲୁଥିଲା।
ହଁ, କିଏ କୃଷ୍ଣ?
ପୁରୁଷୋତ୍ତମ ବେହେରା।
ହଁ, ପୁରୁଷୋତ୍ତମ ବେହେରା ମୋତେ ଟଙ୍କାଟା ଦେଇନି, କିଛି କରିନି।
ଅଡିଓ କ୍ଲିପ୍ର ସତ୍ୟତାକୁ ଫାଙ୍କିଲେ ଶିକ୍ଷା ଅଧିକାରୀ, ସବୁ ଜାଣି ଅଜଣା ଅଧିକାରୀ। ବ୍ଲକ ଶିକ୍ଷା ଅଧିକାରୀ ଗୌରୀଶଙ୍କର ଦାସ ଓ ସିଆରସିସି ମନୋରଞ୍ଜନ ଜେନାଙ୍କର ଏହି ବାର୍ତ୍ତାଳାପରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପିଲାଙ୍କ ଲାଗି ଆସୁଥିବା ୟୁନିଫର୍ମ, ଜୋତା, ମଧ୍ୟାହ୍ନ ଭୋଜନ ଟଙ୍କାରୁ ମଧ୍ୟ ପରସେଣ୍ଟେଜ ଖାଉଛନ୍ତି ଅଧିକାରୀ। ଅଡିଓ ଟେପ୍ରେ ସ୍ପଷ୍ଟ ପ୍ରମାଣ ଥିଲେ ମଧ୍ୟ ଘଟଣାକୁ ଫାଙ୍କି ଦେଉଛନ୍ତି ବ୍ଲକ ଶିକ୍ଷା ଅଧିକାରୀ ଗୌରୀଶଙ୍କର ଦାସ।
ଦେଖ, କଣ ଯଦି ଅଛି ବୋଲେ ଦିଅ ମତେ କାଲିକା।
ହଁ, ହଉ ସାର୍।
କାଲି କଥା ହବା।
ସାର୍।
କୋଉ ବାବଦରେ ତମେ ତ ସିଆରସି ଗଲ, ଯାହା ଦେବାର ଅଛି ଦିଅ ମତେ।
ହଁ, ନା, ମୁଁ ସାର୍ ତ ଦିଏ, ଆଉ ଦେବିନି ନା?
ଦିଏ ଏବେ ଲାଷ୍ଟ ଦିଅ, ସରିଲା ନା ତମ କାର୍ଯ୍ୟକାଳ, ଦିଅ।
କାର୍ଯ୍ୟକାଳ ସରିଲେ ବି ଦେବି ସାର୍, ମୁଁ ସାର୍ ସେ ବେଇମାନ ହେବିନି।
ହଉ, ବିଭିନ୍ନ ବାବଦରେ ଯାହା ଦେବା କଥା ବିଆରସି ତମର ଖାଉଛ ପିଉଛ, ମତେ କିଛି ନାହିଁ। ହଉ।
ହଁ ସାର୍।
ବିଆରସି ତମର ଯୋଡ଼ି କରି ଖାଉଛନ୍ତି, ମତେ ଖାଲି କଥାଟା।
ନାଇଁ ସାର୍, ମୋର ସେ ନାହିଁ।
ଆଜି କୋଲ୍ଡ ଡ୍ରିଙ୍କସ୍ 10 ଟଙ୍କା ଆଉ କିଛି ନାହିଁ।
ଆଜ୍ଞା।
ହଉ, କାଲିକି ଆସ, କଥା ହେବା ଆଉ କାହିଁକି।
ଆଜ୍ଞା।
ହଉ।
ୟୁନିଫର୍ମ ବିଷୟରେ ଟଙ୍କା ମାଗିବା କଥା ମୁଁ ସେ ବିଷୟରେ ଅବଗତ ନାହିଁ କିଛି।
ଆପଣ ନିଜେ ସେ ଫୋନ୍ କରିଛନ୍ତି, ଫୋନ୍ କରିକି ସେ ଟେମ୍ରୁପାଲି ସାର୍ ସେ ଯିଏ ରହିଛନ୍ତି ତାଙ୍କୁ କହିଛନ୍ତି ଆପଣ ପଇସା ଆଣିକି ଦିଅନ୍ତୁ ପୁରୁଷୋତ୍ତମ ବେହେରାଙ୍କ ଠାରୁ ଏତିକି ୟୁନିଫର୍ମ ବାବଦରେ ପଇସା ଅଛି।
ସେ କଥା ଏସବୁ ଟୋଟାଲି ମିଥ୍ୟା କଥା ଏଇଟା। ଏସବୁ ମୁଁ କହିନାହିଁ।
ଯେଉଁ ଅଡ଼ିଓଟା ଭାଇରାଲ୍ ହେଇଛି କ'ଣ କହିବେ ତା ଉପରେ? ଅଡ଼ିଓ ଭାଇରାଲ୍ ହେଇଛି ବିଓ।
ସେ ବିଷୟରେ କିଛି ଜାଣିନାହିଁ ମୁଁ।
ପିସି କାରବାର କଥା ଛାଡ଼, ମାଓ ଇଲାକାରେ କାମ କରୁଥିବା ଶିକ୍ଷକମାନେ କିଭଳି ଶିକ୍ଷା ବିଭାଗ ଦ୍ୱାରା ଶୋଷଣ ହେଉଛନ୍ତି ତାର ଆଉ ଏକ ପ୍ରମାଣ ଲାଗିଛି କନକ ନ୍ୟୁଜ୍ ହାତରେ। ମାଓବାଦୀଙ୍କ ଦ୍ୱାରା ଧମକ ପାଇବା ପରେ ଜନତ୍ରାକୁଡ଼ା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଦଶରଥ ନିଜ ବଦଳି ପାଇଁ ଏବିଓ ରଞ୍ଜା ୟେସୁଦାସ ଏବଂ କିରାଣୀକୁ 5-5 ହଜାର ଲେଖାଏଁ ଟଙ୍କା ଲାଞ୍ଚ ଦେଇଥିଲେ, କିନ୍ତୁ ତାଙ୍କର ବଦଳି ହୋଇନଥିଲା। ଏହାପରେ ଦଶରଥ ହରିଜନ ଏନେଇ ଜିଲ୍ଲାପାଳ ଏବଂ ଅନ୍ୟ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଛନ୍ତି।
ଜଣକୁ ମାରିଦେଲେ ସାର୍। ମୁଁ ଧମକରେ ତାଙ୍କର ଭୟରେ ସ୍କୁଲ ଯିବାକୁ ମୁଁ ଡରିଗଲି, ଆହୁରି ସ୍କୁଲ ଯାଇପାରୁନାହିଁ। ମୁଁ ଟ୍ରାନ୍ସଫର୍ କରିଦେବୁ ବୋଲିକିରି ଏମାନେ ଆର୍ ଏସ୍ ଦାସ 5000 ଟଙ୍କା, ମହାନଦିଆ ସାର୍ 5000 ଟଙ୍କା ଖାଇଲେ ସିନା, କିଛି ଗୋଟେ କାମ କଲେ ନାହିଁ। ମୁଁ ଜୀବନ ଭୟରେ ମୋ ଏବେ 3-4 ମାସ ହେବ ଦରମା ବନ୍ଦ ଅଛି। ମୋ ପରିବାରକୁ କେମିତି ମୁଁ ଚଳେଇବି, କ'ଣ କରିବି ସାର୍?
ଏନେଇ ଏବିଓ ରଞ୍ଜା ୟେସୁଦାସଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ କିରାଣୀ ମାଧବ ମହାନନ୍ଦିଆ କହିଛନ୍ତି, ଅଭିଯୋଗ ସମ୍ପୂର୍ଣ୍ଣ ମିଛ ଏବଂ ଏହା ଏକ ଷଡ଼ଯନ୍ତ୍ର।
ମିଛ କଥା ଆଜ୍ଞା। ଆଉ କେବେ ସେ ଦେଇଥିଲେ ପଇସା କହୁନାହାନ୍ତି? ମିଛ କଥା, ସମ୍ପୂର୍ଣ୍ଣ ମିଥ୍ୟା। ଏ ଗୋଟେ ତାର ଦରମା 3 ମାସର ହେଲା ନାହିଁ, ଏ 13 ମାସ ହେଲା ଦରମା ପାଉଥିଲା, କିଛି ହେଉନଥିଲା। ଯେତେବେଳେ 3 ମାସର ଦରମା ବନ୍ଦ ହେଲା, ସେତେବେଳେ ଏସବୁ ଯାକ କଥା ମୋ ବିରୁଦ୍ଧରେ ଅଭିଯୋଗ, ଗୋଟେ ଷଡ଼ଯନ୍ତ୍ର, ଆଉ କିଛି ନାହିଁ।
ମାଲକାନଗିରି ମାଥିଲିରୁ ସାମ୍ନାକୁ ଆସିଛି ଶିକ୍ଷା ବିଭାଗରେ ଚାଲିଥିବା ପିସି କାରବାର ଅସଲ ସତ। ଆଉ ଏହି ଲାଞ୍ଚୁଆ ଅଧିକାରୀଙ୍କ ବିରୋଧରେ ସାଂଘାତିକ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। ମାଥିଲିରୁ ବସନ୍ତ ସରଗରିଆ ଓ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।